ନମସ୍କାର, ଶୁଭ ସକାଳ। ସୋଚି ଫ୍ୟାମିଲି ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଆଜିର ରୋଷେଇ ଦେଖେଇବି, ଆଜି କ'ଣ ରୋଷେଇ ହେଉଛି ଆମର। କାହିଁକିନା ଏ ରୋଷେଇଟି ବହୁତ କିଛି ଲୋକଙ୍କ ପାଇଁ ବହୁତ ପୁରୁଣା ଆଉ କିଛି ଲୋକଙ୍କ ପାଇଁ ବି ନୂଆ। ଆସନ୍ତୁ ଦେଖିବା ରୋଷେଇ କ'ଣ ହେଉଛି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଦେଖନ୍ତୁ ଆଜିର ରୋଷେଇ କ'ଣ। ଦେଖନ୍ତୁ, ଏ ହେଉଛି ଲାଉ। ଲାଉ ଟମାଟୋ ମୁଁ ସିଝେଇଛି। ଆଉ ମୁଁ ଆଜି ରୋଷେଇଟି ଆଜି ଅଛି ଦହି, ଦହି ସହିତ ଲାଉ ଦେଇକି ରୋଷେଇ ହେବ। ଦହି ବାଇଗଣ ଖାଇଥିବେ, କିନ୍ତୁ ମୁଁ ଦହି ଲାଉ କାଞ୍ଜି କରିବି। ଆଉ ଏ ଦହିଟି ମୁଁ ନିଜେ ହାତରେ ପ୍ରସ୍ତୁତ କରିଛି, ଆଉ କାହିଁକିନା ପ୍ୟାକେଟ୍ ଦହି ମିଳୁଛି, ଏଇଟା ଆମ ଘରୋଇ ଦହି। ଆଉ ଏପଟରେ ତ ଦହି ମିଳେନି। ଆଉ ପ୍ରତ୍ୟେକ ଦିନ ଯେଉଁ କ୍ଷୀର ଆଣା ହୁଏ ଘରକୁ, ସେଇଟା ବି ମୁଁ ରଖିକି ମୁଁ ଦହି ତିଆରି କରିଛି। ଆଜି କାଞ୍ଜି କରିବି ବୋଲି, କାହିଁକିନା କାଞ୍ଜି ବହୁତ ଭଲ ଲାଗେ। ଦେଖନ୍ତୁ, ଲାଉ ଆଉ ଟମାଟୋ ସିଝିଗଲାଣି। ମୁଁ ଦହିଟିକୁ ତା ଦେହରେ ଢାଳିଦେଲି। ପାଣି ଦେଉଛି କାହିଁକିନା ବହୁତ ବହଳିଆ ହେଇଯିବ। ଆପଣ ଜମା ଛାଡ଼ିବେନି, ଫୁଟିବା ପର୍ଯ୍ୟନ୍ତ ଏମିତି ହିଁ ଘାଣ୍ଟିବେ। ଦହିଟା ଫୁଟିଯିବ, ତାପରେ କାଞ୍ଜିକୁ ଛୁଙ୍କାଯିବ। ଆପଣମାନଙ୍କୁ ଦହି କାଞ୍ଜି ଦେଖିବି। ଆପଣମାନେ ବି ଏମିତି ଘରେ କରିକି ଖାଇବେ, ବହୁତ ଟେଷ୍ଟ ଲାଗେ। ଆଉ ସିଝି ଯାଇଛି, ଛୁଙ୍କିବି କେମିତି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଦହି କାଞ୍ଜି ଫୁଟିଗଲାଣି। ତାପରେ ଆକୁ ଛୁଙ୍କା ହେବ, ଫୁଟା ହେବ ତରକାରୀ। ଆଉ ଯେଉଁମାନଙ୍କୁ ଖଟା ତରକାରୀ ପସନ୍ଦ, ନିଶ୍ଚୟ ଲାଇକ୍ କରିବେ, ନିଶ୍ଚୟ ଘରେ ବି ରୋଷେଇ କରି ଖାଇବେ। କିନ୍ତୁ କାଞ୍ଜି ଛୁଙ୍କିବା ପାଇଁ କ'ଣ ଦରକାର? ହେଉଛି ରସୁଣ ଛେଚା, ଆଉ ଇଏ ହେଉଛି ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଫୁଟଣ ଦେଇକି କାଞ୍ଜି ତିଆରି ହେବ। କଢ଼ା ଗରମ ହେଇଗଲାଣି। କଢ଼ା ଗରମ ହେଇଗଲା ପରେ ଶୁଖିଲା ଲଙ୍କା ଆଉ ଫୁଟଣ ପଡ଼ିବ। ଦେଖନ୍ତୁ, ମୋ ଦହି କାଞ୍ଜି ପ୍ରସ୍ତୁତ ହେଇଗଲା। ଆଉ ଦହି କାଞ୍ଜି ବହୁତ ଜଣ ଭେଣ୍ଡି କିମ୍ବା ବାଇଗଣ ଦେଇକି କରନ୍ତି, ମୁଁ ଆଜି ଲାଉ ଦେଇକି କରିଛି। ଲାଉ କାଞ୍ଜିଟା ହିଁ ଭଲ ଲାଗେ। ଆଉ ପ୍ରସ୍ତୁତ ତ ହେଇଯାଇଛି। ଆପଣମାନେ ଯଦି ଦେଖୁଥିବେ, ନିଶ୍ଚୟ ଘରେ କରିକି ଖାଇବେ। ଯେଉଁମାନଙ୍କର ଖଟା ଟିକେ ପ୍ରିୟ, ସେମାନଙ୍କୁ ହିଁ ଭଲ ଲାଗିବ।